ଦେବା, ତୁ ଏଠି ଗାଡ଼ିରେ ବସିଥା, ମୁଁ ଯାଇକି କନଫର୍ମ ହେଇକି ଆସୁଛି ସେ ବର୍ଷା କି ନୁହଁ।
ହଁ ଭାଇ, ଯାଅ ଯାଅ।
ଓ ମାଇ ଗଡ୍, ଇଏ ଶୁଭ ଏଠି କଣ କରୁଛି? ଆଉ ଏଇଟା ତ ଦେବଙ୍କର ଗାଡି। ହେ ଭଗବାନ, ଏମାନେ ମତେ ଆଉ ଫଲୋ କରୁନାହାନ୍ତି ତ? ଯେମିତି ବି ହଉ ମତେ ଏମାନଙ୍କୁ ଚକମା ଦେଇ ଏଠୁ ବାହାରି ଯିବାକୁ ପଡିବ। ହଁ, ଡ୍ରାଇଭର କୁଆଡେ ଗଲା? ଡ୍ରାଇଭର ଶୁଣ, ଶୀଘ୍ର ଆମକୁ ଏ ଜାଗା ଛାଡି ଯିବାର ଅଛି। ଆଉ ଦେଖ, ଏ ଯେ ପଛରେ ଯୋଉ ଗାଡିଟା ଛିଡା ହେଇଛି, ସେ ଗାଡିକୁ ଚକମା ଦେଇ ଆମକୁ ଏ ଜାଗା ଛାଡି ଯିବାର ଅଛି। ଚାଲ, ଜଲ୍ଦି ଚାଲ, ସେ ଗାଡି ଆମକୁ କେତେବେଳେ ଫଲୋ କରୁଛି।
ଭାଇ, ତମେ ଶୀଘ୍ର ଗାଡ଼ିରେ ବସ। ସେ ଝିଅଟା ନିଶ୍ଚୟ ବର୍ଷା ହେଇଥିବ, ସେଇଥିପାଇଁ ସିଏ ତମକୁ ଦେଖି ତରତର ହେଇକି ପଳେଇଲା। ତାକୁ ଯଦି ଆମେ ଶୀଘ୍ର ଫଲୋ ନ କରିବା ତାହେଲେ ସେ କୁଆଡ଼େ ପଳେଇଯିବ। ବସ ଭାଇ, ଜଲ୍ଦି ବସ।
ହଁ, ଚାଲ ଚାଲ ଚାଲ।
କ'ଣ ହେଲା ଭାଇ, ଗାଡ଼ି କାହିଁକି ଏଠି ରଖିଲ?
ମ୍ୟାଡ଼ାମ, ଗାଡ଼ି ବୋଧେ ଗରମ ହେଇଗଲା, ପାଣି ଖାଇବ, 2-4 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ।
ହଉ ହଉ, ଶୀଘ୍ର କର।
ଆରେ ଛୋଟୁ, ଆରେ ଏ ଦି ଜଣଙ୍କୁ କେମିତି କବ୍ଜା କରିବା କିରେ?
ଗୁରୁ ସମ୍ମାନ ସେ କଥା ଏକା ମୁଁ ଭାବୁଛି।
ନା ସେ ଏସିପି ଦିଶୁଛି ନା ବର୍ଷା। ମୁଖିଆଜି, ସେ ଏସିପି ରାଣା ଆମ ସାଙ୍ଗରେ कोई ଚାଲ ଖେଳୁନି ତ?
ଓହୋ ଲାଲା ଭାଇଜାନ, ତମେ ଟିକେ ଧୈର୍ଯ୍ୟ ଧର। ଏ ପୋଲିସ ଆମର କିଛି କରିପାରିବନି, ଆମେ ପୁରା ସେଟିଂ କରି ରଖିଛୁ। ସିନ୍ଧୁଲତା ପରା ଆମ କବ୍ଜାରେ ଅଛି, ତମେ ଭୁଲି ଯାଉଛ ନା କ'ଣ? ସେ ପୋଲିସ ଯିବ କୁଆଡ଼େ? ଯେମିତି ହେଲେ ଆସି ଆମ କବ୍ଜାରେ ଧରା ଦବ ନା।
ठीक है, मैं थोड़ा वो एसीपी राणा को फोन लगाता हूँ।
ଏ ରହିଯା ରହିଯା ରହିଯା, ସେ ଏସିପି ରାଣା ବୋଧେ ଆସୁଛି।
ହଁ, ତମେମାନେ ଗାଡ଼ିରେ ଚୁପଚାପ ବସିଥିବ, କାହାରି ଆସିବା ଦରକାର ନାହିଁ।
ଆଜ୍ଞା ସାର୍।
ଠିକ ଅଛି?
ଆଜ୍ଞା ସାର୍।
ACP Rana.
ଲାଲା, ଲାଲା ଭାଇଜାନ। ଆଉ ଇଏ ହେଉଛନ୍ତି କୁସୁମପୁର ଗାଁର ମୁଖିଆ ଜି।
ଆଚ୍ଛା ରାଣା ସାହେବ, ପ୍ରଥମ କଥା ମୁଁ ଜାଣିବାକୁ ଚାହୁଁଛି, ଆପଣ ବାରମ୍ବାର ଆମ ସହ କାହିଁ ଦେଖା କରିବାକୁ ଚାହୁଁଥିଲେ?
ଓରେ ବାବା, ହଁ, ଗାଁର ମୁଖିଆ ହେଇଛନ୍ତି, ମୁଖିଆ କାମ କେମିତି ତୁଲାଉଛନ୍ତି ଆପଣ ଏତିକି ବୁଝିପାରୁନାହାନ୍ତି। ACP ରାଣାର ଗୋଟାଏ ଇଣ୍ଟେନସନ୍, ତମେମାନେ କେମିତି ଖୁସିରେ ରହିବ ଆଉ ମୁଁ କେମିତି ଖୁସିରେ ରହିବି।
मतलब?
ମତଲବ ହେଲା ତମେମାନେ ମୋ କଥା ବୁଝିବ ଆଉ ମୁଁ ତମମାନଙ୍କ କଥା ବୁଝିବି। It's simple. ତମମାନଙ୍କର ଯାହା ଦରକାର ସେ କଥା ଆମେ ତମକୁ ଦେବୁ। ମୋର ଖାଲି ପକେଟ ଗରମ ହବାର ମତଲବ, ଆଉ କିଛି ଦରକାର ନାହିଁ। ହଁ,
ଆଚ୍ଛା, ଯୋଉ ହତିଆର ସବୁ ଆମର ପୋଲିସ ସିଜ୍ କରିଛି ସେଗୁଡ଼ା ତମେ ଆମକୁ ଦେଇପାରିବ?
अब आप हंस क्यों रहे हैं एसपी साहब? मुखिया ने जो बोला उसका जवाब दीजिए।
ତମମାନଙ୍କ ହାତକୁ ସେ ହତିଆର କେମିତି ଆସିବ ତାର ବ୍ୟବସ୍ଥା ଏଇ ACP Rana କରିବ। ତମେମାନେ କେବଳ ମୋ ପାଇଁ ଗରମା ଗରମ ନୋଟ୍ ରେଡି କର। ଆସୁଛି। ଆଚ୍ଛା, ସେ ACP Nilima କେମିତି ମଲା ଅନ୍ତତଃ ସେଇ ଷ୍ଟୋରିଟା ତ ମୋତେ କୁହ। ତମମାନଙ୍କ ପାଖରୁ ସେ ଯେଉଁ ACP Nilima ତାର ମରିବା ଷ୍ଟୋରିଟା ଶୁଣିଲା ପରେ ଏକ୍ଜାକ୍ଟଲି ସେଇ ଷ୍ଟୋରି ଯାଇକି ମୁଁ କମିଶନର ସାର୍ଙ୍କୁ ଶୁଣେଇବି।
ଲାଲା ଭାଇଜାନ, କହିଦିଅ।
ଆଉ ଗୋଟେ କଥା ହେଲା, କ'ଣ ତା ନାଁଟା, ଇନ୍ଦୁ, ତାକୁ ତମେମାନେ ଯାହା କରିବା କଥା କର, କିନ୍ତୁ ତାକୁ ଜୀବନରୁ ମାରିବନି। ବାକି ସବୁ ମୁଁ ସମ୍ଭାଳି ନେବି। ଆସୁଛି।
ଦେଖିଲ ତ ଲାଲା ଭାଇଜାନ, ଆମେ ଯଦି ସେ ACP ରାଣାକୁ ଦେଖା କରିନଥାନ୍ତେ ବହୁତ ବଡ଼ ମୂର୍ଖାମି କରିଥାନ୍ତେ। କେତେ ବଡ଼ କାମିକା ଲୋକ ଦେଖିଲ ତ। ଆଚ୍ଛା, ଆମେ ସେ ବର୍ଷାକୁ ଅପେକ୍ଷା କରିବା ନା ଚାଲିଯିବା?
एक मिनट रुको मुखिया जी, मैं फोन करके पूछता हूं। हेलो।
ଏ ଡ୍ରାଇଭର ଆଉ ହେଲ୍ପର କେତେବେଳୁ ଗଲେଣି, ହେଲେ ଆସୁନାହାନ୍ତି କ'ଣ ପାଇଁ?
ମ୍ୟାଡ଼ାମ ମାନେ, ତମେ ଦି ଜଣ ଆମକୁ ଖୁସ ନ କଲା ଯାଏ ଗାଡ଼ି ଏଠୁ ଇଞ୍ଚେ ବି ହଲିବନି।
ଗୁରୁ ସମ୍ମାନ ଏକା ଠିକ କଥା କହିଲେ।
କ'ଣ ହେଲା? ଆମେ ଦି ଜଣ ତମକୁ ଖୁସି କରିବୁ, ତମମାନେ କ'ଣ ପାଗଳ ହେଇଗଲଣି? ହଁ,
ହଁ, 100ରୁ 100 ପାଗଳ ହେଇଯାଇଛୁ। ହେଲେ କୋଉଥିପାଇଁ ନୁହଁ, ଯବାନ ଦିଟା ସ୍ତ୍ରୀ ଲୋକ ପାଇଁ।
ଆମ ପାଗଳାମିଟା ବଢି ଯାଇଛି, କଣ କରିବୁ କହିଲ? ଆଉ ତମେ ଯଦି ଦି ଜଣ ଯାକ ଆମ କଥା ଭଲରେ ଭଲରେ ନ ମାନିବ, ତାହେଲେ ବାଧ୍ୟ ହେଇ ଆମେ ତମକୁ ଜବରଦସ୍ତି କରିବାକୁ ପଡିବ ଆଉ କଣ।
ଆଚ୍ଛା, ଏମିତି କଥା।
ହଁ ବା।
ଏବେ କହ, ତୁ ଆମ ସାଙ୍ଗରେ ଜବରଦସ୍ତି କରିବୁ ନା ସୁନା ପିଲା ହେଇ ଗାଡ଼ି ଚଲେଇବୁ?
ନାଇଁ ନାଇଁ ମ୍ୟାଡ଼ାମ, ସୁନା ପିଲା ଭଳିଆ ଗାଡ଼ି ଚଲେଇବି।
ଚଲ, ଗାଡ଼ି ଷ୍ଟାର୍ଟ କର।
ଡ୍ରାଇଭର, ଲେଫ୍ଟକୁ ଚାଲ। ରାଇଟ୍, ଲେଫ୍ଟ ଯାଇକି ଆଉ ଥରେ ଲେଫ୍ଟକୁ ଚାଲ।
ହେ ଦେବା, ସେ ବର୍ଷାର ଗାଡ଼ିଟା ହଠାତ୍ କୁଆଡ଼େ ଗାୟବ ହେଇଗଲା?
ହଁ ପରା ଭାଇ, ଆମେ ତ ତାକୁ ବ୍ୟାକ୍ ଟୁ ବ୍ୟାକ୍ ଫଲୋ କରୁଥିଲେ, ହଠାତ୍ କୁଆଡ଼େ ଅଦୃଶ୍ୟ ହେଇଗଲା।
ଏଇ, ଗାଡ଼ି ସିଧା ପୋଲିସ ଷ୍ଟେସନକୁ ନେ।
ମ୍ୟାଡ଼ାମ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ସାରା ଜୀବନ ମୁଁ ଆଉ କୌଣସି ସ୍ତ୍ରୀ ଲୋକଙ୍କୁ ଖରାପ ନଜରରେ ଦେଖିବିନି, ସମସ୍ତଙ୍କୁ ମା ଭଉଣୀ ଆଖିରେ ଦେଖିବି। ମୁଁ ଆଉ ଖରାପ ନଜରରେ କାହାରିକି ବି ଦେଖିବିନି, ସତ କହୁଛି ମ୍ୟାଡ଼ାମ।
ଚୁପ୍ କର। ମୁଁ ତତେ ଯେତିକି କହିଲି ସେତିକି କର। ଗାଡ଼ି ସିଧା ପୋଲିସ ଷ୍ଟେସନକୁ ନେଇକି ଚାଲ।
ଗାଡ଼ି ଏଇଠି ରଖ। ଏଇ, ମୁଁ କିଏ ତୁ ଜାଣିଛୁ? ମୁଁ ହଉଛି ଏସପି ନୀଳିମା, ଆଉ ଇଏ ହେଉଛନ୍ତି ମୋ ବଡ଼ ଯା।
ମ୍ୟାଡ଼ାମ, ମ୍ୟାଡ଼ାମ ନମସ୍କାର। ନମସ୍କାର ମ୍ୟାଡ଼ାମ।
ଏଇ ଶୁଣ, ମୁଁ ତୋ ଗାଡ଼ି ନମ୍ବର ନୋଟ୍ କରି ରଖିଛି, ଆଉ ତୋ ନାଁରେ ଯଦି କିଛି ଭୁଲ ଭାଲ ରିପୋର୍ଟ ପାଇଲି ତାହେଲେ ତୋ ଜୀବନଟାକୁ ବର୍ବାଦ କରିଦେବି, ବୁଝିଲୁ? ଯା ଏଠୁ, ଚୁପଚାପ ଯା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ମୋତେ ବଞ୍ଚେଇ ଦେଲେ।
ଆସ ଇନ୍ଦୁ।
ମ୍ୟାଡ଼ାମ ରହିଲି, ନମସ୍କାର ମ୍ୟାଡ଼ାମ।
ହଉ ହଉ, ଯା ଯା। ଅପା, ତମେ ଲମ୍ବା ଓଢ଼ଣା ପକେଇ ଦିଅ। ତମେ ଆସିକି ପୋଲିସ ଷ୍ଟେସନରେ ପହଞ୍ଚି ଯାଇଛ ବୋଲି ଏକଥା ଯେମିତି କେହି ନ ଜାଣିପାରନ୍ତି, କାହିଁକି ନା ସମସ୍ତେ ଜାଣିଛନ୍ତି ଯେ ମୁଁ ମରିଯାଇଛି ବୋଲି। ଆଗ ଯାଇ କମିଶନର ସାର୍ଙ୍କୁ ଦେଖା କରିଦେବା, ତାପରେ ଯାଇ ଯିଏ ଜାଣିବା କଥା ଜାଣନ୍ତୁ, ଆଉ ସେଥିରେ କିଛି ଚିନ୍ତା କରିବାନି।
ମୁଁ ପୋଲିସ ଡିପାର୍ଟମେଣ୍ଟରୁ ଏମିତି କଥା କେବେ ହେଲେ ଆଶା କରିନଥିଲି। ନୀଲୁ ଗୋଟେ ସେ ଡିପାର୍ଟମେଣ୍ଟର କ୍ୟାପାବୁଲ ଅଫିସର, ତାକୁ ଖୋଜିବା ପାଇଁ ପୋଲିସ ଡିପାର୍ଟମେଣ୍ଟ ତାର ଜି ଜାନ୍ ଲଗେଇଦେବା କଥା, କିନ୍ତୁ ସେମାନେ କରୁଛନ୍ତି କ'ଣ? କିଛି ନାହିଁ, ଆବସଲ୍ୟୁଟଲି ନଥିଙ୍ଗ। ଏମାନେ ଖାଲି ରୁଟିନ୍ ଇନଭେଷ୍ଟିଗେସନ କରୁଛନ୍ତି। ନୀଲୁ ଗୋଟେ ତାଙ୍କ ଡିପାର୍ଟମେଣ୍ଟର ହୀରା ବୋଲି କ'ଣ କମିଶନର ଭୁଲି ଯାଇଛନ୍ତି? ନା ନା ନା, ମୁଁ ଏସବୁ ବରଦାସ୍ତ କରିପାରିବି ନାହିଁ। କାହିଁ କେତେବେଳୁ ମୋର ଦି ଦିଟା ବୋହୂ ଲାପତା ହେଲେଣି। ଏ ପରିସ୍ଥିତିରେ ହାତ ଉପରେ ହାତ ରଖି ବସିବାଟା ଠିକ୍ ହେବ ନାହିଁ। ଆମକୁ ଗୋଟେ କିଛି କଡ଼ା ଷ୍ଟେପ୍ ନେବାକୁ ପଡ଼ିବ। ଯଦି ଦରକାର ପଡ଼ିବ ତାହେଲେ ମୁଁ ହୋମ୍ ମିନିଷ୍ଟରକୁ ଫୋନ୍ କରିବି। ମୋ ଦି ଜଣ ବୋହୂ ମୋ ଘରେ ଦରକାର। ୟେସ୍, ମୋ ଘରେ ଦରକାର। That's all.
ଭାଇନା, ଭାଇନା, ପ୍ଲିଜ ଭାଇନା, ଆପଣ ଟିକେ ରିଲାକ୍ସ କରନ୍ତୁ। ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଦେଖିବେ, ଦେଖିବେ ଉଲାଲା, ସେମାନେ ନିଶ୍ଚୟ ଫେରି ଆସିବେ।
ଫେରି ଆସିବେ ତମେ କହୁଛ ଯେ ଗୋବର୍ଦ୍ଧନ, ହେଲେ କେମିତି ଫେରି ଆସିବେ? ପ୍ରପର ଇନଭେଷ୍ଟିଗେସନ ହେଲେ ସିନା। ଆଉ ସେମାନେ ଯେମିତି ଇନଭେଷ୍ଟିଗେସନ କରୁଛନ୍ତି, ଓପର ଠାଉରିଆ ଇନଭେଷ୍ଟିଗେସନ। ଆମ ରଙ୍ଗିଲା ସେଦିନ ସେ ନୂଆ ଏସପିକୁ କେତେ କରି କହିଲା ଯେ ସେ ତାଙ୍କ ସାଙ୍ଗରେ ଯିବ ବୋଲି, ହେଲେ ନା, ସେ ମନା କରିଦେଲେ।
ଦେବ ଭାଇ, ତମମାନେ ନୀଲୁ ଭାଉଜ ଆଉ ଇନ୍ଦୁ ଭାଉଜଙ୍କର କିଛି ଖବର ପାଇଲ? ଦେବ ଭାଇ, ତମମାନେ ନୀଲୁ ଭାଉଜ ଆଉ ଇନ୍ଦୁ ଭାଉଜଙ୍କର କିଛି ଖବର ପାଇଲ?
ଆମେ ଏବେ କ'ଣ କରିବା ବଡ଼ ଭାଇ? ନା ସେପଟେ ପୋଲିସ ବାଲା ଖୋଜାଖୋଜି କରି ପାଇଲେ, ନା ଆପଣମାନେ କିଛି ଖବର ପାଇଲେ। ଇଏ ତ ବଡ଼ ହରକତିଆ କଥା ହେଲା ନା।
ଆରେ, ଆଜି ଆମକୁ ସେ ଲାଲା ଆଉ ମୁଖିଆ ପାଖରେ ପହଞ୍ଚିବାରେ କେହି ଅଟକେଇ ପାରିନଥାନ୍ତେ, ହେଲେ ମଝିରେ ସେ ବର୍ଷାଟା ଚକମା ଦେଇ କୁଆଡ଼େ ପଳେଇଗଲା କେଜାଣି।
ବର୍ଷା ପୁଣି କୁଆଡୁ ଆସି ପହଞ୍ଚିଗଲା?
ଆମେ ଦୁହେଁ ନୀଲୁ ଆଉ ଇନ୍ଦୁ ଭାଉଜଙ୍କୁ ଖୋଜୁଥିଲୁ। ହଠାତ୍ ରାସ୍ତାରେ ବର୍ଷା ଦେଖାଇଗଲା। ଆମେ ଭାବିଲୁ ତାକୁ ଫଲୋ କଲେ ଲାଲା ଆଉ ମୁଖିଆ ପାଖରେ ଆମେ ପହଞ୍ଚି ପାରିବୁ। ହେଲେ ଲାଷ୍ଟ ମୋମେଣ୍ଟରେ ସେ ଆମକୁ ଚକମା ଦେଇ କୁଆଡ଼େ ଗାୟବ ହେଇଗଲା।
ତା ମାନେ ତମମାନେ ଏକଦମ ଠିକ ରାସ୍ତାରେ ଯାଉଥିଲ। ବୁଝିଲି, ସେ ବଦମାସ ଝିଅ ବର୍ଷା ଜାଣିପାରିଲା ଯେ ତମେ ତାକୁ ଫଲୋ କରୁଛ ବୋଲି, ସେଇଥିପାଇଁ ସେ ତମକୁ ଚକମା ଦେଇକି ପଳେଇଲା।